ପ୍ରଥମ ଦିନରେ ମଜବୁତ ସ୍ଥିତିରେ ଥିବା ଭାରତ ଏବେ ବ୍ୟାକଫୁଟରେ। ପ୍ରଥମ ଇନିଂସରେ 132 ରନ୍ ଆଗୁଆ ଥିବା ସତ୍ତ୍ୱେ ବି ଚତୁର୍ଥ ଦିନର ଖେଳ ଶେଷ ହେବା ସୁଦ୍ଧା ଭାରତ ଉପରେ ପରାଜୟର ବାଦଲ ଛାଇ ରହିଛି। ହାତରେ 7 ୱିକେଟ୍ ଧରିଥିବା ବିଜୟ ଠାରୁ ମାତ୍ର 119 ରନ୍ ଦୂରରେ ଅଛି ଘରୋଇ ଇଂଲଣ୍ଡ। ଶେଷ ଦିନରେ କୌଣସି ଚମତ୍କାର ହିଁ ଭାରତକୁ ବିଜୟ ଦେଇପାରିବ। ଭାରତ ଧୈର୍ଯ୍ୟ 376 ରନର ବିଜୟ ଲକ୍ଷ୍ୟକୁ ପିଛା କରିବା ଇଂଲଣ୍ଡ ଚତୁର୍ଥ ଦିନରେ ଷ୍ଟମ୍ପ ଅପସାରଣ ସୁଦ୍ଧା 3 ୱିକେଟ୍ ହରାଇ ଜୋ ରୁଟ୍ 76 ଏବଂ ଜନି ବେୟାରଷ୍ଟୋ 72 ରନ୍ କରି ଅପରାଜିତ ଅଛନ୍ତି। ଦୁଇ ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ ଚତୁର୍ଥ ୱିକେଟ୍ ଲାଗି 150 ରନ୍ ଯୋଡ଼ିଛନ୍ତି। ଜସପ୍ରୀତ ବୁମରା 2 ୱିକେଟ୍ ନେଇଥିବା ବେଳେ ହିଁ ଅନ୍ୟ କୌଣସି ବୋଲର ବିଫଳ ହୋଇଛନ୍ତି। ଭାରତର ତୃତୀୟ ଇନିଂସ ମାତ୍ର 245 ରନରେ ଅଲ୍ ଆଉଟ୍ ହୋଇଥିଲା। ଏବେ ଭାରତ ଉପରେ ପରାଜୟର ବାଦଲ ଛାଇ ରହିଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।